ଗରିବ ଅସହାୟମାନଙ୍କ ପାଇଁ ସରକାରଙ୍କ କେତେ କ'ଣ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ମୋ କୁଡ଼ିଆ ଆଦି ଯୋଜନାରେ ସରକାର ଗରିବ ଗୁରୁବାମାନଙ୍କୁ ଯୋଗାଇ ଦେଉଛନ୍ତି ପକ୍କାଘର। କିନ୍ତୁ ପୁରୀ ଜିଲ୍ଲା ଗୋ ବ୍ଲକ ବଣିଆସାହି 2 ନମ୍ବର ୱାର୍ଡର ଭାଗ୍ୟଧର ଦାସଙ୍କ ପାଇଁ ପକ୍କାଘରଟିଏ ସତେ ଯେମିତି ପାଲଟିଛି ସାତ ସ୍ୱପ୍ନ। ପକ୍କା ଘରଟିଏ ପାଇଁ ଭାଗ୍ୟଧର ସବୁବେଳେ ସଂଗ୍ରାମ ଜାରି ରଖିଥିଲେ ମଧ୍ୟ ଏ ହତଭାଗା ପରିବାର ଉପରେ ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡିଓ। ପୁରୀ ଜିଲ୍ଲା ଗୋ ବଣିଆସାହି ପଞ୍ଚାୟତ 2 ନମ୍ବର ୱାର୍ଡରେ ରୁହନ୍ତି ଭାଗ୍ୟଧର ଦାସ। ସରକାରୀ ଯୋଜନାରେ ଘରଟିଏ ପାଇବା ପାଇଁ ଦୀର୍ଘ ବର୍ଷ ହେବ ସେ ଚଳାଇଛନ୍ତି ସଂଗ୍ରାମ। ଦିନ ମଜୁରିଆ କାର୍ଯ୍ୟ କରି ପତ୍ନୀ, ଦୁଇ ପୁଅ, ବୁଢ଼ୀମା ସମେତ ମୂକ ବଧିର ଝିଅକୁ ନେଇ ଠିକ୍ଠାକ୍ ଚାଲିଥିଲା ଭାଗ୍ୟଧରଙ୍କ ତେଲ ଲୁଣର ସଂସାର। କିନ୍ତୁ ସତେ ଯେମିତି ଦୈବ ସହିପାରିଲା ନାହିଁ ଭାଗ୍ୟଧରଙ୍କ ଖୁସି। କ୍ୟାନ୍ସର ରୋଗରେ ପୀଡ଼ିତ ହେବା ପରେ ସେ ପ୍ରାୟ 15 ବର୍ଷ ହେବ ଦୁଇଟି ଯାକ ଆଖିର ଦୃଷ୍ଟିଶକ୍ତି ହରାଇ ସମ୍ପୂର୍ଣ୍ଣ ଭାବେ ଅନ୍ଧ ହୋଇଯାଇଛନ୍ତି। ସେପଟେ ଘରର ଦୁଇଟି ଛୋଟ ପିଲା, ବୁଢ଼ୀ ମା, ମୂକ ବଧିର ଝିଅ ଓ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଦୀର୍ଘ ବର୍ଷ ଧରି ସଂଘର୍ଷ ଜାରି ରଖିଛନ୍ତି ପତ୍ନୀ ମନୋରମା। ଗାଁରେ କାମ କରିବା ସହିତ ମାଗିଯାଚି ପରିବାର ଚଳାଉଥିବା ବେଳେ ଏବେ ଗୋଟିଏ ଗାଈ କିଣି କ୍ଷୀର ବିକି ପରିବାର ଚଳାଉଛନ୍ତି ମନୋରମା। ସବୁଠାରୁ ବଡ଼ କଥା ହେଉଛି, ସରକାରୀ ଚାଉଳ ଏମାନଙ୍କ ଭୋକ ମେଣ୍ଟାଉଛି। ବାତ୍ୟା ଫନିରେ ଭାଗ୍ୟଧରଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଯୋଗୁଁ ବଢ଼ିଲା ଝିଅ, ବୁଢ଼ୀମା ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଉଥିବା ବେଳେ ପତ୍ନୀଙ୍କ ସହିତ ଭାଗ୍ୟଧର ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି। ଘରଟିଏ ପାଇଁ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ସରକାରୀ ବାବୁଙ୍କ ପାଖରେ ବହୁଥର ଗୁହାରି କରିଥିଲେ ମଧ୍ୟ ତାଙ୍କ ପାଇଁ ସବୁ ଫଳ ଶୂନ। ତେବେ ଆସନ୍ତୁ ଜାଣିବା ଏନେଇ ଆମ ପ୍ରତିନିଧିକୁ କ'ଣ କହୁଛନ୍ତି ଭାଗ୍ୟଧର।
ସାର୍, ଅନ୍ଧ କ୍ୟାନ୍ସର ରୋଗରେ ପୀଡ଼ିତ ହେଇଥିଲି। ଏମିତି ଅନ୍ଧ ହେଲି, ଠାକୁରଙ୍କ ପାଖକୁ ବର ପାଇକି ଆସିକି ରହିଲି, ଆସ୍ତେ ଆସ୍ତେ ଅନ୍ଧ ହେଇଗଲି। ଆଉ
କେମିତି ଚଳୁଛନ୍ତି?
ଚଳୁଛି, ବହୁତ ଦୁଃଖରେ ଆଜ୍ଞା ଚଳୁଛି।
କ'ଣ କେମିତି?
ସାର୍, ଏ ଯେଉଁ ବିପିଏଲ୍ ଚାଉଳ କିଛି ମିଳୁଛି, ତାପରେ ସରକାର ମୋତେ ଯେଉଁ ଭତ୍ତା କିଛି ଦେଉଛନ୍ତି ଖର୍ଚ୍ଚକୁ। ମୋ ସ୍ତ୍ରୀ ଦୁଃଖ କରୁଛି, ଆଉ ମାଗି ଯାଚିକିରି ଏମିତି ସାଙ୍ଗସାଥି ଭଲ ମନ୍ଦ ସାହାଯ୍ୟ ମାଗିକିରି ବି ଚଳୁଛୁ ଏମିତି। ଆଉ
ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ବୋଉ ଅଛି, ଆଉ ମୋ ସ୍ତ୍ରୀ ଅଛି, ମୋର ଗୋଟେ ଖନି ଝିଅ ଅଛି, ଆଉ ଛୋଟ ପୁଅ ଦୁଇଟା ଅଛନ୍ତି।
ସରକାର ଏତେ ଯୋଜନା କରୁଛନ୍ତି, ଆପଣ ସେଥିରୁ ବଞ୍ଚିତ?
ଆଜ୍ଞା, ସରକାରଙ୍କ ପାଖକୁ ବହୁ ଅଫିସର ବାବୁଙ୍କ ମାନଙ୍କୁ ବହୁତ ଜାଗାରେ ଯାଇକି ଦ୍ୱାରସ୍ଥ ହେଇଛି, କିନ୍ତୁ ଫଳପ୍ରାପ୍ତି ହେଇନି। ଚୁପ୍ ହେଇ ବସିଲି। ଆଉ ସବୁ କଲେକ୍ଟର ବାବୁଙ୍କ ପାଖକୁ ଯାଇଛି, ଭୁବନେଶ୍ୱରରୁ ଆଣିକିରି ସାର୍ଟିଫିକେଟ୍, ତାପରେ ତହସିଲଦାରଙ୍କଠୁ ଆଣିଲି, ବିଡ଼ିଓଙ୍କଠୁ ଆଣିଲି, ସରପଞ୍ଚକୁ କହିଛି, ୱାର୍ଡ଼ ମେମ୍ବର ବାବୁଙ୍କୁ ବି କହିଛି, ଏ କେହି କର୍ଣ୍ଣଗୋଚର କରୁନାହାନ୍ତି।
କେତେଥର ଗଲେଣି, କାହା ପାଖକୁ?
ଆଉ
ଦେଖନ୍ତୁ, ଥଣ୍ଡା ଶୀତ କାକରରେ ଆପଣ ଜରି ପକେଇକି ଅଛନ୍ତି, କେମିତି ରହୁଛନ୍ତି?
ସାର୍, ବହୁତ ଦୁଃଖରେ ରହୁଛି। ତା ଗାଲ ମୋର ଫୁଲି ଯାଉଛି ଥଣ୍ଡାରୁ। ବହୁତ ପ୍ରକାର ଅସୁବିଧା ଆଜ୍ଞା। ମୁଁ ଯେଉଁ ଅସୁବିଧା ରହୁଛି କଥା ମୁଁ ଜାଣିବ, କହିବି କାହାକୁ? କହିଲେ କିଏ ମୋ ଦୁଃଖ ଇଏ କରିବ? ସେ ପ୍ରଭୁ ଜଗନ୍ନାଥ ଯଦି ଦୁଃଖ ବୁଝିବ ବୁଝିବ, ନ ବୁଝିବେ ନାହିଁ। ଆଉ ମୁଁ ଆଉ କାହାକୁ କହିବି?
ଅନ୍ୟପକ୍ଷେ ସରକାର ତାଙ୍କୁ ପକ୍କା ଘର ଯୋଗାଇ ଦିଅନ୍ତୁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଭାଗ୍ୟଧର ଘର ପାଇବା ପାଇଁ ଯୋଗ୍ୟ ବୋଲି ଗ୍ରାମବାସୀ କହିଛନ୍ତି।
ଭାଗ୍ୟଧର ଦାସ ଆଜିକି ପ୍ରାୟ 20 ବର୍ଷ ହେବ ସେ ଅନ୍ଧ ଅବସ୍ଥାରେ ବସିଛନ୍ତି। ତାଙ୍କର ଦୁଇଟି ପୁଅ, ଦୁଇଟି ଝିଅ, ମାଆଟି ମଧ୍ୟ ଅନ୍ଧୁଣୀ, ଆଉ ତାଙ୍କ ସ୍ତ୍ରୀ ବି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେ ମାଗି ଯାଚିକି ତାଙ୍କର ଜୀବନ ନିର୍ବାହ କରୁଛନ୍ତି। କିନ୍ତୁ ତାଙ୍କୁ କୌଣସି ଫନିରେ ମଧ୍ୟ, ତାଙ୍କ ଘର ଉଡ଼ି ଯାଇଥିଲେ ମଧ୍ୟ ଖଣ୍ଡେ ସରକାରଙ୍କ ତରଫରୁ ଫନିର କିନ୍ତୁ ସାହାଯ୍ୟ ମିଳିଲାନି। ତେଣୁ ତାକୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ ଗୋଟେ ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ ଏବଂ ତାଙ୍କର ସରକାରଙ୍କର ଆର୍ଥିକ ସମ୍ବଳ କିଛି ତାଙ୍କୁ ଦେଲେ ସେ କିଛି ଉନ୍ନତ ଧରଣର ହେବେ ଏବଂ ତାଙ୍କର ମାନସିକ ମେରୁଦଣ୍ଡ ଯାହା ଯାଇଛି ହେରି ସେ କିନ୍ତୁ ଫେରିଆସିବ। ଏହା ଆମ ଗ୍ରାମବାସୀଙ୍କ ତରଫରୁ ବିନୀତ ଅନୁରୋଧ।
କେବେଠୁ ଅନ୍ଧ ହେଲେ?
20 ବର୍ଷ ଖଣ୍ଡେ ହେବ। ତାଙ୍କର ବିବାହର ପରେ ପରେ ସେମାନଙ୍କର ଆଖି ଦୁଇଟି ନଷ୍ଟ ହେଇଗଲା।
ଯଦି କହିବା ସରକାର ଏତେ ଯୋଜନା ଅଛି, ନିରୀହ ଲୋକଙ୍କୁ ଅଣଦେଖା ହେଉଛି।
ନା, ସରକାର କ'ଣ, ଆମର ତ ଯିଏ ସରପଞ୍ଚ ସିଏ ବି ଅଣଦେଖା କରୁଛନ୍ତି। ଆଉ ସିଏ କି କେଉଁ ଦଳର ହେଉ ମଧ୍ୟ ୟାଙ୍କୁ ପୁରା ଗ୍ରାମରେ ତ ଏମିତି ବହୁତ ଲୋକ ଅଛନ୍ତି, କିନ୍ତୁ ସବୁଠୁ ୟାଙ୍କୁ ଅଣଦେଖା କରାଯାଉଛି। ଆଉ ଆମ ଗ୍ରାମବାସୀମାନେ ବହୁତ ଅଭିଯୋଗ କଲୁ, ୱାର୍ଡ଼ ମେମ୍ବର ଭାଇ ଯାଇ ଅଭିଯୋଗ କଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କ ନାଁଟା ବି ଜିଓ ଟ୍ୟାଗ୍ରେ ଏଣ୍ଟ୍ରି ହେବାକୁ ନାହିଁ। ଆଉ
ସେପଟେ ଭାଗ୍ୟଧରକୁ ତୁରନ୍ତ ଘର ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡିଓ।
ନିହାତି ଭାବରେ ମୁଁ ବି ଆଶା କରୁଛି ଯେ ଯଦି ସେ SCCC ଲିଷ୍ଟରେ ନଥିବା ଯୋଗୁଁ ଆମେ ତାଙ୍କୁ ଘର ପ୍ରୋଭାଇଡ଼ କରିଦେଇ ପାରୁନୁ PMI scheme ଅଣ୍ଡରରେ, ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ଫନି ସ୍କିମ୍ରେ ଘର ଦେବାକୁ ଯାଉଛୁ। ମେ ବି ସେ ତାଙ୍କର ଜିଓ ଟ୍ୟାଗ୍ ହେଇଥିବ, ସେଟା ଟିକେ ଭେରିଫାଏ ଲିଷ୍ଟ କଲେ ମୁଁ ଜାଣିପାରିବି। କିନ୍ତୁ ଯଦି ତାଙ୍କର ଫନିରେ ଘର ଭାଙ୍ଗିଛି ଏବଂ ତାଙ୍କୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିଛି ତହସିଲ ତରଫରୁ, ନିହାତି ସେ ଆମ ଯେଉଁ ଜିଓ ଟ୍ୟାଗ୍ ହେଇଥିଲା, ଆମର ବ୍ଲକ ଟିମ୍ ଯେଉଁ କଭର କରିଥିଲା, ତା ଦେହରେ ନିଶ୍ଚିତ ଭାବରେ ସେ କଭର ହେଇଥିବେ ଏବଂ କମିଂ ଡେଜ୍ରେ ସେ ନିହାତି ଘର ପାଇବା ପାଇଁକି ଯୋଗ୍ୟ ହେଇପାରିବେ।
ତେବେ ଦେଖିବାକୁ ବାକି ରହିଲା ଭାଗ୍ୟଧରଙ୍କୁ କେବେ ମିଳୁଛି ପକ୍କା ଘର। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।